ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ଯେ ସେଦିନ ଥିଲା ଭଗିନୀଙ୍କର ସାଦଖିଆ। ଆୟୋଜନରେ ପହଞ୍ଚିବା ମାତ୍ରେ ନିମନ୍ତ୍ରିତ ମୋର ମିତ୍ରମାନଙ୍କ ସହିତ ସାକ୍ଷାତ ହୋଇଥିଲା। ଏ ହେଉଛନ୍ତି ମୋର ପୁରୁଷ ମିତ୍ର, ଯାହାଙ୍କ ସହ ଦୀର୍ଘ 9 ବର୍ଷ ପରେ ସାକ୍ଷାତ। ଭଗିନୀ ଏବଂ ଭ୍ରାତାଶ୍ରୀଙ୍କର ସୁନ୍ଦର ଭାବେ ପ୍ରବେଶ ହେବା ପରେ ପିଠା କଟା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥିଲା। ସର୍ବସ୍ୱ ପିଠା ଭୁଞ୍ଜିବା ପରେ ମୋର ଅବସ୍ଥା କିଛି ଏପରି ଥିଲା। ଯୋଜନା କରି ରଖିଥିବା ସମସ୍ତ ଖେଳ ଆରମ୍ଭ କରିଦେଇ, ଯାହା ଥିଲା ମତଦାନ ଖେଳ, ଯେଉଁଠି ଭଗିନୀଙ୍କୁ ଦେଖି ଆମକୁ ଅନୁମାନ କରିବାର ଥିଲା ତାଙ୍କର ଝିଅ ହେବ କିମ୍ବା ପୁଅ। ଗୋଲାପୀର ଅର୍ଥ ଝିଅ ଥିବା ବେଳେ ନୀଳର ଅର୍ଥ ଥିଲା ପୁଅ। ଏଥିରୁ ଆପଣମାନେ ଅନୁମାନ କରନ୍ତୁ ଝିଅ ହବ କିମ୍ବା ପୁଅ। ଏହାପରେ ମୁଖ୍ୟ ଅଂଶରେ ପହଞ୍ଚିଥିଲୁ, ଯାହା ଥିଲା ଭଗିନୀଙ୍କୁ ମିଠା ଭୁଞ୍ଜାଇବାର। ଏହାପରେ ପୁନଃ ଖେଳ କାର୍ଯ୍ୟକ୍ରମ ଆରମ୍ଭ କରିଦେଇ ଏହି ଅନ୍ଧପୁଟୁଳି ଖେଳରେ ଉତ୍ତୀର୍ଣ୍ଣ ପ୍ରତିଯୋଗିତାଙ୍କୁ ମିଳିଥିଲା ଉପହାର। ଏହି ଖୁସିର ଦିନର ସମ୍ପୂର୍ଣ୍ଣ ବ୍ଲଗକୁ ଦେଖିବାକୁ ହେଲେ ଆପଣମାନଙ୍କୁ ମୋର ବାୟୋରେ ଥିବା ୟୁଟ୍ୟୁବ ଚ୍ୟାନେଲକୁ ଯିବାକୁ। ଏଣୁ ବିନୀତ ପ୍ରାର୍ଥନା କରିକି ଆପଣଙ୍କୁ ଆଜିର ବ୍ଲଗଟି କିପରି ଲାଗିଲା ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେ ଗାଇ ଚ୍ୟାନେଲ।